ଆସନ୍ତା ୨୮ ତାରିଖ ଦିନ ପୁଣି ଥରେ ମୋଦିଜୀ ଓଡ଼ିଶା ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ। ଏ ଅବସରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୋଦି ଯୋଗଦାନ ଦେବେ। ଭୁବନେଶ୍ୱରର ଜନତା ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ୧୦ଟା ୩୫ରେ ଭୁବନେଶ୍ବର ବିମାନ ବନ୍ଦରରେ ମୋଦିଜୀ ଅବତରଣ କରିବା ପରେ ସେଠାରେ ଆମ ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବ। ତାପରେ ସେ ଆସିବେ ଜନତା ମଇଦାନରେ, ସେ ବିଭିନ୍ନ ସମ୍ମିଳନୀମାନଙ୍କରେ ଉଦ୍ବୋଧନ ଦେବେ। ସେଥିରେ ମହିଳାମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ ପୃଥିବୀର ବିଭିନ୍ନ ଦେଶ ଆମ ଏଠୁକୁ ଆସିବେ ପ୍ରାୟ ୪-୫ ହଜାର ଶିଳ୍ପପତି, ନିବେଶକାରୀ, ଯେଉଁମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାରେ ନିର୍ମାଣ କାମରେ ସହଯୋଗ କରିବା ପାଇଁ। ଏବଂ ଏହି ମେକ୍ ଇନ୍ ଓଡ଼ିଶାର ଏକ ନୂଆ କ୍ରାନ୍ତିକାରୀ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।